Hi everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଠି ପାଖରେ ଚିକେନ୍ ଅଛି। ମୁଁ ଆଜି ଚିକେନ୍ ବିରିୟାନୀର ରେସିପି ବନେଇବି, ସେ ବି ପୁଣି କଡ଼େଇରେ ପୁରା ଝଟପଟ କେମିତି ଚିକେନ ବିରିୟାନୀ ହେବ, ଆପଣମାନେ ଦେଖନ୍ତୁ। ମୁଁ ଏଠି 750 ଚିକେନ୍ ନେଇ ନେଇଛି। ଆକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିକି ରଖିନେବା। ଏଠି ମୁଁ ପ୍ରଥମେ କିଛି ଅଦା, ରସୁଣ, ଜିରାର ପେଷ୍ଟ ଦେଇଦେଉଛି। ଚିକେନକୁ ଭଲ ଭାବରେ ମୁଁ ଧୋଇକି ରଖିନେଇଥିଲି। ଏଥିରେ ଅଦା, ରସୁଣ, ଜିରା ପେଷ୍ଟ ଦେଇଦେଉଛି। ଏଥିରେ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ଦେଇଦେଇଛି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ନିଅନ୍ତୁ। ସେ ଧନିଆ ପାଉଡ଼ର, ଏଥିରେ କିଛି ଚିକେନ ମସଲା ପକାଉଛି, 2 ଚାମଚ, ଛୋଟ ଚାମଚ 2 ଚାମଚ ଭଳିଆ ଚିକେନ ମସଲା। ତାପରେ ବିରିୟାନୀ ମସଲା ଦେବା। ବିରିୟାନୀ ମସଲାଟା ସୁହାନାର ବିରିୟାନୀ ମସଲା ନେଇଛି। ଏଇଟା ବହୁତ ଭଲ ଫ୍ଲେଭର ଆସେ, ବହୁତ ବଢ଼ିଆ। ବିରିୟାନୀ ମସଲା ବିନା ତ ବିରିୟାନୀ ଅସମ୍ଭବ। ଏଥିରେ ବିରିୟାନୀ ମସଲା ପକାଉଛି କିଛି। ମୁଁ ଏଠି ବଡ଼ ଚାମଚ 2 ଚାମଚ ଭଳିଆ ବିରିୟାନୀ ମସଲା ପକାଇଲି। ଏଥିରେ କିଛି ଏବେ ଦହି ଦେଇଦେବା। ଛୋଟ କପ୍ରେ ଗୋଟେ କପ୍ ଭଳିଆ ଦହି ଦେଲି। ଅନୁସାରେ ଲୁଣ ଦେଇଦେବା। କିଛି ଧନିଆ ପତ୍ର ଆଡ଼୍ କରିବା। ପୁଦିନା ପତ୍ର ଆଡ଼୍ କରିବା, ଭଲ ଫ୍ଲେଭର୍ ଆସିବ। ପୁଦିନା ପତ୍ର ବଢ଼ିଆ ଲାଗିବ। ତାପରେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଟିକେ ତେଲ ପକାଇବା ଏଥିରେ, ତାପରେ ମିକ୍ସ କରିବା। ସୋରିଷ ତେଲ ପକାଇଦେଲି। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଗୋଟେ ଘଣ୍ଟା ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିକ୍ସ କରିନେଲି। ଆକୁ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ମୁଁ ଏଠି ବିରିୟାନୀ ପାଇଁ ଏଠି ବାସୁମତୀ ଚାଉଳ ନେଇଯାଇଛି। ଏମିତି ଲମ୍ବା ଲମ୍ବା ରାଇସ୍ ଚାଉଳ ନେଇଛି, ମାନେ ବଡ଼ ବଡ଼ ଭାତ ହେବ ବିରିୟାନୀ ଚାଉଳଟା। ଚାଲନ୍ତୁ, ଆକୁ ଏବେ ପ୍ରଥମେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଭାତରେ ଦେବା ପାଇଁ କିନା ଏଠି ଦୁଇଟା ତେଜପତ୍ର, କିଛି ଲବଙ୍ଗ, କିଛି ଜିରା ଆଉ ଡାଲଚିନି, ଆଉ ଏଠି ନେଇଛି ଫୁଲଚକରି। ଏଟା ଟିକେ ଭାଙ୍ଗି ଯାଇଛି ଫୁଲଚକରିଟା। ଆକୁ ଏବେ ଆମେ ପାଣିରେ ଦେଇଦେବା। ମୁଁ ଏଇ ଭାତ ପାଇଁ ଯେଉଁ ପାଣି ରଖିଛି, ସେଠି ସବୁ ଜିରା, ଏସବୁ ଗୋଟା ମସଲା ସବୁ ଦେଇଦେବା, ତାକି ଭାତର ଭଲ ଫ୍ଲେଭର୍ ଆସିବ। ବି ପାଣିରେ କିଛି ମୁଁ ତେଲ ପକାଇ ନେଉଛି, ତାକି ଭାତ ଗୁଡ଼ାକ ଗୋଟା ଗୋଟା ହେଇକି ରହିବ। ଅଳ୍ପ ତେଲ ପକାଇବା। ଏଥିରେ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେତିକି ଭାତ ଚାଉଳ ନେଇଥିବେ ଆପଣ, ସେ ଅନୁସାରେ ଆପଣ ଲୁଣ ପକାଇବେ। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟିଗଲା ପରେ ଆମେ ଚାଉଳକୁ ଧୋଇକି ରଖିଛନ୍ତି ଯେଉଁ, ତାକୁ ପକାଇଦେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ଏଥିରେ ଆମେ ଚାଉଳ ପକାଇଦେବା। ମୁଁ ଏବେ ଏଥିରେ ଚାଉଳ ପକାଇ ଦେଇଛି। ଆକୁ 70% କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଭାତ ମୋର କେତେ ସୁନ୍ଦର ହେଇଛି। ପୁରା ଗୋଟା ଗୋଟା ଭାତ ହେଇଛି। 8% ଭାତ କୁକ୍ ହେଇଛି, ପୁରା ଭାତ ସିଝେଇବେନି। ତାକୁ ଏବେ ଆମେ କାଢ଼ିଦେବା। ପୁରା ଗୋଟା ଗୋଟା ଭାତ ହେଇଛି। ଦେଖନ୍ତୁ, ମୋର ଭାତ ବି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ବିରିୟାନୀ ପାଇଁ ଏତିକି ପିଆଜ କାଟି ନେଇଛି। ଚାଲନ୍ତୁ, ପିଆଜକୁ ପ୍ରଥମେ ଭାଜି ନେବା। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ଟିକେ ଅଧିକ ତେଲ ନେବେ, ଯେମିତି ପିଆଜଟା ଫ୍ରାଏ ହେବ। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ମୁଁ ସୋରିଷ ତେଲ ପକାଇଛି। ଭଲ ଟିକେ ସୋରିଷ ତେଲ ଟିକେ ଭଲ ଲାଗେ ନନଭେଜ୍ ଖାଇବାକୁ। ଏବେ ଏଥିରେ ପିଆଜ ତ ସବୁତକ ପକାଇ ନେବା। ଆକୁ ଏବେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏବେ ମୋର ପିଆଜ ଟିକେ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରୁ ଆମେ ଅଧା ପିଆଜ କାଢ଼ିକିନା ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ମୁଁ ଏଠି ଅଧା ପିଆଜ କାଢ଼ିକି ରଖିନେଇଛି, ଆଉ ଏଠି ଅଧା ପିଆଜ ଅଛି, ଅଧା ପିଆଜ କାଟି ଦେଇଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ସବୁତକ ପକାଇ ନେବା।
ସବୁ ଆମେ ଭଲ ଭାବରେ କଷିବା। ଭଲ ଭାବରେ ପୁରା କଷିବା, ଯେମିତି ଚିକେନଟା ପୁରା ସିଝିଯିବ ଆଉ କଷାଟା ବି ବହୁତ ଭଲ ଭାବରେ ହେଇଯିବ। କେତେ ସୁନ୍ଦର ଦେଖାଗଲାଣି ମୋ ଚିକେନଟା ଏବେଠାରୁ। ଏବେ ୟାକୁ ଲୋ ଫ୍ଲେମ୍ରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଚିକେନଟା ଟିକେ ସିଝିବ। ଚିକେନ ପାଖାପାଖି ମୋର ଅଧା ହବ ସିଝିଗଲାଣି। ଆହୁରି ୟାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ମୋର ଚିକେନଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଜମା ପାଣି ଦେବେନି, ପାଣି ସେଇ ଚିକେନରୁ ପାଣି ବାହାରିକି ଏଥିରେ କଷି ହେବ। ଏବେ ମୁଁ ଏଥିରୁ ଅଧା ଗୋଟେ ଜାଗାକୁ କାଢ଼ି ନେଉଛି। ମୋ ଚିକେନ କଷା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଦମ୍ ଦେବା। ଆକୁ ଏବେ ଅଧା ମୁଁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଅଧା ଚିକେନ ବାହାର କରି ନେଇଛି। କଡ଼େଇରେ ଏଠି ଅଧା ଚିକେନ ଅଛି କିଛିଟା। ଏବେ ଏଥିରେ ଆମେ ଭାତ ପକାଇବା। ବିରିୟାନୀକୁ ଦମ୍ ଦେବା ପାଇଁ କେମିତି ସଜେଇକି ରଖିବେ ଦେଖନ୍ତୁ। ମୁଁ ଆଗ ଚିକେନ ଉପରେ ଭାତକୁ ଦେଇଦେଲି, ସଜେଇଦେଲି। ସେଇଟା ଫୁଡ଼୍ କଲର୍ ପକାଉଛେ, ଗ୍ରୀନ୍ କଲର୍ ଫୁଡ଼୍ କଲର୍। ଏଥିରେ କିଛି ଭାଜିକି ରଖିଥିବା ପିଆଜ, କିଛିଟା ଧନିଆ ପତ୍ର, କିଛି ପୋଦିନା ପତ୍ର, ଏବେ ଏଥିରେ ବାକି ତକ ଚିକେନ୍ ସବୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ସବୁତକ ପକାଇ ନେଲି। ଏବେ ଆ ଉପରେ ପୁଣି ଥରେ ଗୋଟେ ଲେୟାର୍ ଭାତ ଦେବା। ଆଉ ଯେତେକ ଭାତ ଅଛି ଆମେ ସବୁ ଆ ଉପରେ ଦେଇଦେବା, ଗୋଟେ ଲେୟାର୍ କରିକି ଆଉ ଗୋଟେ। ଦେଖନ୍ତୁ, ମୁଁ ଆଉ ଗୋଟେ ଲେୟାର୍ ଭାତ ଦେଇଦେଇଛି। ସେଥିରେ କିଛି ଫୁଡ଼୍ କଲର୍ ଦେଇଦେବା ଏଠି। ସବୁଜ, ରେଡ଼୍, ଗ୍ରୀନ୍, ବଢ଼ିଆ ଲାଗିବ, କଲରଫୁଲ୍ ଆସିବ ବିରିୟାନୀଟା। ଏବେ ଏଥିରେ ପୁଣି କିଛି ଭଜା ପିଆଜ ଦେଇଦେବା। ଟିକେ ଭଜା ପିଆଜ ଦେଇଦେଲି, ଧନିଆ ପତ୍ର, ପୁଦିନା ପତ୍ର, ସେହିପରି ଭାବେ ସବୁ ଲେୟାର୍ ଦେଇଦେବା। କେତେ ସୁନ୍ଦର ଦେଖାଗଲାଣି ମୋ ବିରିୟାନୀ ସଜାଟା ଦେଖନ୍ତୁ। ଏପରି ଭାବେ କଡ଼େଇରେ ବି ବନେଇ ହେବ, ବହୁତ ବହୁତ ଟେଷ୍ଟି ବି ଲାଗିବ। ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଯେଉଁମାନେ ଜାଣିନାହାନ୍ତି, ନିହାତି ମୋ ରେସିପିକୁ ଫଲୋ କରନ୍ତୁ। ଏଥିରେ ଟିକେ ଗୋଲାପ ଜଳ ପକାଇ ଦେଉଛି, ରୋଜ୍ ୱାଟର୍। ଏଥିରେ କିଛି ଦେଶୀ ଗୁଆ ଘିଅ କରିକି, ଗୁଆ ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ 2 ଚାମଚ ଗୁଆ ଘିଅ ଦେବି। କେତେ ସୁନ୍ଦର ଦେଖାହେଉଛି ମୋ ବିରିୟାନୀ ଦେଖନ୍ତୁ। ୟାକୁ ଏବେ ଆମେ ଘୋଡ଼େଇକି 15 ମିନିଟ୍ ଦମ୍ ଦେଇଦେବା ଭଲ। ଦେଖନ୍ତୁ, ମୁଁ ଏଠି ଛୋଟ ଚୁଲାରେ ବସେଇଦେଲି। ବସେଇ ଦେଇକି ଢାଙ୍କୁଣୀ ଭଲ ଭାବରେ ଚାପିକି ମାଟିକିନା ଲଗେଇଦେଲି, ଯେମିତି କି ବାହାରକୁ କିଛି ନ ବାହାରିବ ଧୂଆଁ, ତା'ର ଫ୍ଲେଭରଟା। ଆଉ ତାପରେ ଗୋଟେ ପାଣି, ଯେଉଁଥିରେ ଭାତ କରିଥିଲି, ପାଣି ଭରିକି ତାପରେ ରଖିଦେଲି। ଆକୁ ଏବେ ଏମିତି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, ଦମ୍ ଦେଇଦେବା 15 ମିନିଟ୍ ପାଇଁ। ତ ହେଇସାରିଲା ପରେ 15ରୁ 20 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ମୋର 15 ମିନିଟ୍ ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଏମିତି 15ରୁ 20 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଆମେ ଦେଖିବା ବିରିୟାନୀଟା କେମିତି ହେଇଛି।
ବିରିୟାନୀଟି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ସେଇ ସମୟ ଭିତରେ ଆମେ ରାଇତାଟି ପ୍ରସ୍ତୁତ କରିନେବା। ରାଇତା ପାଇଁ ମୁଁ ଏଠି କାକୁଡ଼ି, ପିଆଜ, ଧନିଆ ପତ୍ର, ଟମାଟୋ କାଟି ନେଇଛି। ଏବେ ଆକୁ ଜାଗା ସବୁ ଦେଇଦେବା। ଏଥିରେ ଆମେ ଦହି ପକାଇଦେବା କିଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଟିକେ ପାଣି ପକାଇଦେବା। ଦେଖନ୍ତୁ, ରାଇତାଟି ମୋର ଏବେ ରେଡ଼ି ହେଇଯାଇଛି। ବିରିୟାନୀ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ ରାଇତା। ଏବେ 15ରୁ 20 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏବେ ଦେଖିବା ବିରିୟାନୀଟା କେମିତି ହେଇଛି। ଦେଖନ୍ତୁ, ନିହାତି ଭାବରେ ବହୁତ ଟେଷ୍ଟି ହେଇଥିବ। ଦେଖନ୍ତୁ, ବିରିୟାନୀଟି ମୋର କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଖୋଲିଦେଲି, ଏବେ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ହେଇଛି, ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ପୁରା କଲରଫୁଲ୍ ବିରିୟାନୀ ହେଇଛି। ଦେଖନ୍ତୁ, କେତେ ଟେଷ୍ଟି ପୁରା ବିରିୟାନୀ ହେଇଛି। ତା ସହିତ ରାଇତା ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ଉପାୟରେ ଥରେ ଚିକେନ ବିରିୟାନୀ ବନେଇକିନା ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।
ରହିଲି।